ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ମୁଁ ଦେବୀ ପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଏହି ସ୍ୱତନ୍ତ୍ର ଉପସ୍ଥାପନା କେମିତି କଟିବ 2025ର ଏ ସୁନ୍ଦର ପର୍ବକୁ। ଆପଣମାନଙ୍କୁ ଆଗତୁରା ଇଂରାଜୀ ନବବର୍ଷର ଅନେକ ଅନେକ ଅଭିନନ୍ଦନ। 2025ରେ ସଂଗଠିତ ହେଉଛନ୍ତି ଗୋଟେ ବିରାଟ ବଡ଼ ଗ୍ରହ ଚଳନ, ଯେଉଁଟା ଆପଣମାନେ ପ୍ରାୟତଃ ଯେଉଁମାନେ ଜ୍ୟୋତିଷଶାସ୍ତ୍ରରେ ରୁଚି ରଖନ୍ତି ସେମାନେ ଜାଣିଛନ୍ତି ଯେ ଶନି ମହାଗ୍ରହଙ୍କର ଚଳନ ଘଟୁଛି। ପୁଣି କେଉଁଠିକୁ ନା ମୀନ ରାଶିକୁ। କାରଣ ପୁରା 12ଟି ରାଶିକୁ ପରିକ୍ରମା କରିସାରି ଶେଷରେ ମୀନ ରାଶିରେ ପହଞ୍ଚନ୍ତି ଶନି। ମାଳିକାର ଶାସ୍ତ୍ରରେ ମଧ୍ୟ ଏ ସମ୍ପର୍କରେ ବର୍ଣ୍ଣନା କରାଯାଇଛନ୍ତି ଯେ ଯେତେବେଳେ ଶନି ମୀନ ରାଶିକୁ ଗମନ କରିବେ, ତାହା ସମଗ୍ର ଜଗତରେ ବ୍ରହ୍ମାଣ୍ଡରେ ଏକ ବିରାଟ ବଡ଼ ପରିବର୍ତ୍ତନର ସୂତ୍ରପାତ ଆଣିବ। ଅତଃ 2025ରେ ଆମେ ସେ କଥା ଦେଖିବାକୁ ଯାଉଛେ 29 ମାର୍ଚ୍ଚରେ, ଯେତେବେଳେ କୁମ୍ଭ ରାଶିକୁ ଛାଡ଼ି, ସ୍ୱରାଶି କୁମ୍ଭ ରାଶିକୁ ଛାଡ଼ି ଶନି ଯାଉଛନ୍ତି ମୀନକୁ। କେବଳ ଶନି ନୁହନ୍ତି, 2025ରେ 14 ମେରେ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ଯିବେ ଏବଂ 18 ଅକ୍ଟୋବରରେ ମିଥୁନରୁ ପୁନଶ୍ଚ କର୍କଟ ରାଶିକୁ ଯିବେ। 4 ଡିସେମ୍ବରକୁ ବକ୍ରି ଅବସ୍ଥାରେ ପୁନଶ୍ଚ ମିଥୁନ ରାଶିକୁ ଯିବେ ବୃହସ୍ପତି। ଶନି ବୃହସ୍ପତିଙ୍କର ଚଳନ ସମସ୍ତଙ୍କ ଉପରେ ପ୍ରଭାବ ପକାଇବ, କିଛି ଭଲ ପ୍ରଭାବ ପକାଇବ, କିଛି ଖରାପ ପ୍ରଭାବ ପକାଇବ।